Childrens to our channel ବିଦ୍ୟାଳୟ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟରେ ପଢ଼ିବା। ଆଗକୁ ଯିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନିଅ, ଫଳରେ ଆଗାମୀ ଦିନରେ ଅପଲୋଡ଼ ହେବାକୁ ଥିବା ପ୍ରତ୍ୟେକ ପାଠଗୁଡ଼ିକର ନୋଟିଫିକେସନ୍ ଆଟ୍ ଫାଷ୍ଟ ପାଇପାରିବେ। ତେବେ ପିଲାମାନେ, ଆଜି ଆମେ ପଢ଼ିବା ସରଳ ସହ ସମୀକରଣ। ସରଳ ସହ ସମୀକରଣର ସାଧାରଣ ରୂପ ax plus b equal to 0। ତ ଏଠାରେ କଣ୍ଡିସନ୍ କ'ଣ ରହୁଛି? A not equal to 0। A O B ଦୁଇଟି ବାସ୍ତବ ସଂଖ୍ୟା। ଆମେ ବର୍ତ୍ତମାନ ଜାଣିବା କ'ଣ ଏ କ'ଣ, ଏକ୍ସ କ'ଣ ଏବଂ ବି କ'ଣ। ଏ ହେଉଛି ଏକ୍ସର ସହଗ, ବି ହେଉଛି ଧ୍ରୁବାଙ୍କ ରାଶି। ମୂଳ ହେଉଛି ଆମର ମାଇନସ୍ ବି ବାଇ ଏ। ତେବେ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି a one x b one y plus c one equal to 0। ଏଠାରେ ଏକ୍ସର ସହଗ ହେଉଛି ଏ ୱାନ୍, ୱାଇର ସହଗ ହେଉଛି ବି ୱାନ୍, ସି ୱାନ୍ ଧ୍ରୁବାଙ୍କ। ପିଲାମାନେ ସବୁବେଳେ ମନେ ରଖିଥିବେ, ଏ ୱାନ୍ ଓ ବି ୱାନ୍ ଉଭୟ ସହଗ କେବେ ବି ଶୂନ ହେବ ନାହିଁ। ଏ ୱାନ୍ ଓ ବି ୱାନ୍ ଉଭୟ ସହଗ କେବେ ବି ଶୂନ ହେବ ନାହିଁ। ତେବେ ଏକଘାତୀ ସମୀକରଣ ଜାଣିବା ପାଇଁ ଆଉ ଗୋଟିଏ ଆମେ ଇକ୍ୱେସନ୍ ନେବା, a two x b two y plus c two equal to 0। ଏଠାରେ ବି ସେଇ ଏକା କଣ୍ଡିସନ୍, ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ ଏବଂ ସି ଟୁ ହେଉଛି ଧ୍ରୁବାଙ୍କ। ଆମେ ଜାଣିଲେ ଏ ୱାନ୍ ଏକ୍ସ ଓ b one y c one equal to 0। ଆଉ ଗୋଟେ condition, a two x plus b two y plus c two equal to 0। ତାପରେ ଆମେ ଜାଣିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ଆମେ ଏକଘାତୀ ସମୀକରଣ କ'ଣ ପାଇଥିଲେ? A one x b one y c one equal to 0, equation 1, a two x b two y plus c two equal to 0, equation 2। ତ ଏଠାରେ ସର୍ତ୍ତ କ'ଣ ଅଛି ଦେଖନ୍ତୁ। ଏଠାରେ ସର୍ତ୍ତ ଅଛି a one square plus b one square not equal to 0। ପିଲାମାନେ ସବୁବେଳେ ମନେ ରଖିଥିବ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଏବଂ ଏକ ଘାତ ସମୀକରଣ କେବେ ବି ଉଭୟ ସମୀକରଣର ବା ଏକ୍ସ ୱାଇ ସହଗକୁ ବର୍ଗର ଯୋଗଫଳ କେବେ ବି 0 ହେବ ନାହିଁ। ଏଇଟା ପିଲାମାନେ ସବୁବେଳେ ମନେ ରଖିଥିବ, a one square plus b one square not equal to 0, କେବେ ବି 0 ହେବ ନାହିଁ। ସେଇଭଳି ଭାବରେ a two square plus b two square not equal to 0। ସବୁବେଳେ ଏଇ ଦୁଇଟି ମନେ ରଖିଥିବ। ଅର୍ଥାତ୍ କ'ଣ, ଏ ୱାନ୍ ଓ ବି ୱାନ୍ ଏବଂ ଏ ଟୁ ଓ ବି ଟୁ ଏକ ସଙ୍ଗେ କେବେ ବି ସମାନ। ମୁଁ ଏଠି ରେଖାଚିତ୍ର ଅଙ୍କନ କରିନେଇଛି, ତୁମେ ସବୁ ରେଖାଚିତ୍ର ଅଙ୍କନ କରିବ, କିନ୍ତୁ ସବୁବେଳେ ମନେ ରଖିବ ପେନସିଲ୍ ଏବଂ ସ୍କେଲ୍ ବ୍ୟବହାର କରି ରେଖାଚିତ୍ର ଅଙ୍କନ କରିବ। ପ୍ରଥମ କଣ୍ଡିସନରେ ଆମେ କ'ଣ ପାଇଲେ? A one x b one y c one equal to 0, a two x b two y plus c two equal to 0। 0 ଏଠି ଓ ଆମର କ'ଣ ଅରିଜିନ୍ ବା କେନ୍ଦ୍ରବିନ୍ଦୁ। ପ୍ରଥମକୁ ଆମେ ଏଲ୍ ୱାନ୍ ନେଇପାରିବା, a two x plus b two y c ଟୁକୁ L two ନେଇପାରିବା। ପ୍ରଥମ କ୍ଷେତ୍ରରେ କ'ଣ ହେଉଛି ଦେଖ ପିଲାମାନେ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍।
ସରଳରେଖା ଦ୍ୱୟ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦି, ସେମାନଙ୍କର ଗୋଟିଏ ମାତ୍ର ଛେଦବିନ୍ଦୁ ରହିଛି, ଯେଉଁ ଛେଦବିନ୍ଦୁର ନାଁ P ଦେଇଛି। L1 ଓ L2 ଉପରେ ଉଭୟ ଗୋଟିଏ ବିନ୍ଦୁ ଉପରେ ଅବସ୍ଥିତ। ତେବେ ଏହାର ସ୍ଥାନାଙ୍କ କ'ଣ ହେବ? ଆଲଫା ଓ ବିଟା। ଅର୍ଥାତ୍ କ'ଣ ହେବ? X equal to alpha, y equal to beta। ଉଭୟ ସମୀକରଣରେ ପରସ୍ପର ଛେଦି, କାରଣ କ'ଣ? ଏଠି ଗୋଟିଏ ମାତ୍ର ସମାଧାନ ସମ୍ଭବ ହୋଇପାରିବ। ଦ୍ୱିତୀୟ କଣ୍ଡିସନରେ ଆମେ କ'ଣ ଦେଖିଲେ? X axis, y axis, L1, L2 ଏଇ ଦୁଇଟି ସରଳରେଖା ଗୋଟିଏ ସ୍ଥାନାଙ୍କରେ ଅବସ୍ଥିତ କରିଛନ୍ତି। ଦେଖନ୍ତୁ, ଏଥିରେ ଅସଂଖ୍ୟ ବିନ୍ଦୁ ରହିଛି, ଗୋଟିଏ ସ୍ଥାନାଙ୍କରେ ଅବସ୍ଥିତ କରିଛନ୍ତି। ଏଥିରେ ମାତ୍ର ଅନନ୍ୟ ସମାଧାନ ହୋଇପାରିବ, ଅନେକ ସମାଧାନ, ଅସଂଖ୍ୟ ସମାଧାନ ହୋଇପାରିବ। କାହିଁକି ନା ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ତୃତୀୟ କଣ୍ଡିସନରେ ଆମେ ଦେଖିବା, ଦେଖ ପିଲାମାନେ, L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର। ଦେଖନ୍ତୁ, ସମାନ୍ତର ହୋଇଛି। ସମାନ୍ତର ସରଳରେଖା ଦ୍ୱୟ ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦି କେବେ ବି ହୋଇପାରିବେ ନାହିଁ। ପିଲାମାନେ ଦେଖ, ଛେଦି ହେଇପାରିବେ? ଆମେ ଏଇ ସିଧାରେ ଯଦି ବଢ଼େଇବା, ବର୍ଦ୍ଧିତ କରିବା, ଏଠି ବର୍ଦ୍ଧିତ କରିବା, ତେବେ କେବେ ବି ସମାଧାନ ହୋଇପାରିବ ନାହିଁ। ତେବେ ଏଇ କଣ୍ଡିସନରେ ଏଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାପରେ ପିଲାମାନେ ପଢ଼ିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ, solution of simultaneous equation by use of graphs। ଆମେ ଗ୍ରାଫ ବ୍ୟବହାର କରି କରି କରିପାରିବା, କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଆମେ ରଫ୍ରେ କରିବା। ବର୍ତ୍ତମାନ ମୁଁ ରଫ୍ରେ ଦେଖାଇ ଦେଉଛି, ତୁମେମାନେ ସବୁ ଗ୍ରାଫ କାଗଜରେ କଲେ ଠିକ୍ ଆମେ ଡିଷ୍ଟାନ୍ସରେ କରିପାରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 1 ଆମକୁ କ'ଣ ଦେଇଛି? ଗୋଟେ condition x plus 2y minus 3 equal to 0, equation 1। Equation 2 ଦେଇଛି 2x minus y minus 1 equal to 0। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଏଇଟାକୁ ଲେଖଚିତ୍ର ଅଙ୍କନ କରି ଆମେ ସମାଧାନ କରିବା। ତ ଏଇ ସମୀକରଣକୁ ଆମେ କ'ଣ କରିପାରିବା? ଏଇ ସମୀକରଣ ଦ୍ୱୟକୁ y କୁ x ରୂପରେ ନେଇପାରିବା, y କୁ x ରୂପରେ ନେଇପାରିବା, ନଚେତ୍ x କୁ y ରୂପରେ ନେଇପାରିବା। ତୁମମାନଙ୍କୁ କ୍ଲିଅର କରି ବୁଝେଇ ଦେଉଛି, ତାପରେ ବି ଯଦି କିଛି ଡାଉଟ୍ ହୁଏ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ତେବେ ଆମେ ପ୍ରଥମ ଇକ୍ୱେସନ୍ କ'ଣ ନେଇଛେ? X plus 2y minus 3 equal to 0। ଆମେ 2yକୁ ଯଦି ଆଣିବା, ଏଠି ମାଇନସ୍ 3 ସବୁବେଳେ ପିଲାମାନେ ମନେ ରଖିବ, ମାଇନସ୍ ପ୍ଲସ୍ର ସବୁବେଳେ ଭୁଲ ହୁଏ। ମାଇନସ୍ 3 ଅଛି, ଅପୋଜିଟ୍କୁ ଗଲେ କ'ଣ ହେବ? ପ୍ଲସ୍ 3। ପ୍ଲସ୍ ଏକ୍ସ ଅଛି, ଅପୋଜିଟ୍ କଲେ କ'ଣ ହେବ? ମାଇନସ୍ ଏକ୍ସ। ତେବେ y equal to କ'ଣ ହେବ? 3x minus x by 2। ନଚେତ ଆମେ ଆକୁ ଲେଖିପାରିବା y equal to half 3 minus x। ତ ବର୍ତ୍ତମାନ ଆମେ ପାଇଲେ ଇକ୍ୱେସନ୍ 1। ଇକ୍ୱେସନ୍ 2କୁ ବି ଆମେ ସେମିତି କରିବା, 2x minus y minus 1 equal to 0। ଏଠି ସେମିତି ହେବ, ମାଇନସ୍ ୱାଇକୁ ଆମେ ନେଇ ଆସିଲେ କ'ଣ ଆସିବ?
1 ମାଇନସ୍ 1 ଅଛି, ଅପୋଜିଟ୍ କଲେ କ'ଣ ହେବ? ପ୍ଲସ୍ 1 ମାଇନସ୍ 2x। ତେବେ ଆମେ ଏହାକୁ ଲେଖିପାରିବା y equal to 2x minus 1। ପିଲାମାନେ ବୁଝିପାରିଲ? ସବୁବେଳେ ମନେ ରଖିଥିବ, ଇକ୍ୱେସନ୍କୁ ଯଦି ପ୍ରଥମ ଇକ୍ୱେସନ୍ରେ ୱାଇ ଆକ୍ସିସ୍ରେ ରଖିବେ, ୱାଇର ଭ୍ୟାଲୁ ବାହାର କରିଥିବେ, ତେବେ ଦ୍ୱିତୀୟରେ ବି ସେ ୱାଇର ଏକ୍ସର ଭ୍ୟାଲୁ ବାହାର କରିବେନି। ତେବେ ଦେଖ, ବର୍ତ୍ତମାନ ଆମେ ଟେବୁଲ୍ ବାହାର କରିବା। ଗୋଟେ ଲେଖଚିତ୍ର ପାଇଁ ଦୁଇଟି କ୍ରମିତ ଯୋଡ଼ି ସବୁବେଳେ ବାହାର କରିବା। କ୍ରମିତ ଯୋଡ଼ି ସବୁବେଳେ ବାହାର କରିବା। ସବୁବେଳେ ଏମିତି ଏକ ସଂଖ୍ୟା ନେବା ବା ଏମିତି ଏକ ଭ୍ୟାଲୁ ନେବା ଯାହାକି ତାର ଆନ୍ସର ହେଉଥିବ ବା ତା ଉତ୍ତର 0 କିମ୍ବା 1ରେ ବାହାରୁଥିବ, 0 କିମ୍ବା 1ରେ ବାହାରୁଥିବ। ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇ ଦେଉଛି, ଦେଖନ୍ତୁ। ମନେକର ଆମେ ଏକ୍ସର ଭ୍ୟାଲୁ 3 ନେବା, ଏକ୍ସର ଭ୍ୟାଲୁ 3 ନେବା, ତେବେ ୱାଇ ଜାଗାରେ ପୁଟ୍ କଲେ କ'ଣ ହେବ? Half into 3 minus 3, half into 0। ତ 0 ଯେକୌଣସି ସଂଖ୍ୟାର ଗୁଣା ହେଲେ 0 ହେବ। ଏଇଟା ଲେଖିବେନି, ଏଇଟା କେବଳ ବୁଝିବା ପାଇଁ ତୁମମାନଙ୍କୁ ଜଣେଇ ଦେଉଛି। ବର୍ତ୍ତମାନ ଆମେ ଟେବୁଲ ତିଆରି କରିବା। ଦେଖ ପିଲାମାନେ, ଟେବୁଲ କର। ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଆମେ ନେଲେ ଟେବୁଲ। ଦେଖ, ଏକ୍ସର ଭ୍ୟାଲୁ ମୁଁ ଯଦି 3 ପକେଇବି, ତେବେ ୱାଇର ଭ୍ୟାଲୁ ମୁଁ କେତେ ପାଇଲି? 0 ପ୍ରଥମ ଟେବୁଲଟାରେ। ସେକେଣ୍ଡରେ ଦେଖ, ଏକ୍ସର ଭ୍ୟାଲୁ ଯଦି ମୁଁ 1 ପକେଇଲି, 1 ପକେଇଲେ କେତେ ହେବ ଦେଖ, 3 ମାଇନସ୍ 1, ତ 3 ମାଇନସ୍ ହେଲେ 2, 2କୁ 2 କଟିଗଲେ କେତେ ପାଇବା ଆମେ? 1 ପାଇବା, ହେଲା। ତେବେ ସବୁବେଳେ ଏକ୍ସ ୱାଇ ଫର୍ମାଟ୍ରେ ସବୁବେଳେ ଲେଖିବେ ପିଲାମାନେ। ସବୁବେଳେ ୱାଇ ଏକ୍ସ ଫର୍ମାଟ୍ରେ ବହୁତ ପିଲା ଲେଖିଦିଅନ୍ତି, ଯାହାକି ସେଇଟା ଭୁଲ ହେଇଯାଏ। ତେବେ ଏକ୍ସ ୱାଇ ଫର୍ମାଟ୍ରେ ଲେଖିବା। ଏକ୍ସ ୱାଇ ଫର୍ମାଟ୍ ହେଲେ ପ୍ରଥମ କଣ୍ଡିସନ୍ ପାଇଲେ 3 0, ଦ୍ୱିତୀୟରେ ପାଇଲେ 1, 1। ସେକେଣ୍ଡଟା ସେମିତି ଆମେ କରିବା, ଏକ୍ସ ୱାଇ ଦ୍ୱିତୀୟର ଭ୍ୟାଲୁ ମନେକର ସେମିତି ଆମେ ପୂର୍ବ ଭଳି କରିବା। ମନେକର ମୁଁ ଏକ୍ସର ଭ୍ୟାଲୁ 1 ପକେଇଲି। ଏକ୍ସର ଭ୍ୟାଲୁ ଯଦି ଆମେ 1 ପକେଇବା, ଦେଖ y equal to 2 into 1 minus 1। ତ 2 ଇଣ୍ଟୁ 1 ହେଲେ କେତେ ହେବ? 2 ମାଇନସ୍ 1 କେତେ ହେବ? 1। ତେବେ ୱାଇର ମୂଲ୍ୟ କେତେ ପାଇଲି? 1। ସେମିତି ୱାଇ ଏକ୍ସର ମୂଲ୍ୟ ମୁଁ ଯଦି 2 ପକାଏ, ତେବେ 2 ପକାଇଲେ କେତେ ହେବ? 2 into 2 4 minus 1, 2 into 2 4 minus 1 ହେଲେ 3 ଆସିବ। ତେବେ ୱାଇର ମୂଲ୍ୟ କେତେ ପାଇଲି? 3। ତ ଆମେ କେଉଁ ଫର୍ମାଟ୍ରେ ଲେଖିବା? ଏକ୍ସ ୱାଇ ଫର୍ମାଟ୍ରେ 1, 1, 2, 3। ତେବେ ପିଲାମାନେ, ଆମେ ଲେଖଚିତ୍ର ସାହାଯ୍ୟରେ ବର୍ତ୍ତମାନ ଅଙ୍କନ କରିବା। ଯଦି ତୁମମାନଙ୍କ ପାଖରେ ଗ୍ରାଫ କାଗଜ ଅଛି, ଗ୍ରାଫ କାଗଜରେ ଭଲ ଭାବରେ ସୁନ୍ଦର ଭାବରେ କରିପାରିବେ। ତ ମୁଁ ବର୍ତ୍ତମାନ ତୁମମାନଙ୍କୁ ଏମିତି ପ୍ଲେନ୍ ପେପରରେ ଦେଖାଇ ଦେଉଛି। ଦେଖ, ପ୍ରଥମ କଣ୍ଡିସନ୍ ଆମେ କ'ଣ ପାଇଥିଲେ? ପ୍ରଥମ କଣ୍ଡିସନ୍ କ'ଣ ପାଇଥିଲେ? ପ୍ରଥମ କଣ୍ଡିସନ୍ ପାଇଥିଲେ 3, 0, 1, 1। ଦ୍ୱିତୀୟ କଣ୍ଡିସନ୍ ପାଇଥିଲେ 1, 1, 2, 3। ତେବେ ଦେଖ ପିଲାମାନେ, ପ୍ରଥମ ଆମେ କ'ଣ ପାଇଲେ? 3 ଆଉ 0। ଅରିଜିନ୍ ଦେଖ, 0, 0 ଏବଂ 3। 3 ପାଖରେ ଆମେ ଗୋଟେ ସର୍କଲ୍ ବୁଲେଇ ପାରିବା ଜାଣିବା ପାଇଁ, ହେଲା। ସେକେଣ୍ଡ କଣ୍ଡିସନ୍ କ'ଣ ପାଇଥିଲେ? 1 1। ତେବେ 1 1, ତାର ମିଡ଼ିଲ୍ ପଏଣ୍ଟଟାକୁ ଆମେ 0। ତୁମମାନେ ସବୁ ସ୍କେଲ୍ କରିବ, ମୋ ହାତରେ କେବଳ କରିଦେଉଛି। ଦେଖ, ଦ୍ୱିତୀୟ କଣ୍ଡିସନ୍ କ'ଣ ପାଇଥିଲେ? 1, 1, 1 1 ଅଛି। ତାପରେ ପାଇଥିଲେ 2 3। ତେବେ 2 ଆସିଲା, 3, ଦେଖ। ହଁ, ତେବେ ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଯୋଗ କରିଦେବା।
ପ୍ରଥମ କଣ୍ଡିସନ୍ ପାଇଥିଲେ 3 ଆଉ 3 0 1 1, ତ ତାକୁ ଯୋଗ କରିଦେବା। ଦେଖ, ଟିକେ ଭୁଲ ହେଉଛି, ଗ୍ରାଫ କାଗଜରେ କଲେ ପରଫେକ୍ଟ ହେବ। ଦେଖ, ଦ୍ୱିତୀୟ କଣ୍ଡିସନ୍ ପାଇଥିଲେ 1 1 2 3। ଦେଖ, L1 L2 ହେଲା। ଆମେ ପୂର୍ବରୁ କ'ଣ ଆଲୋଚନା କରିଛେ ପିଲାମାନେ? ଯେଉଁ ବିନ୍ଦୁରେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ତାହା ହିଁ ସେହି ସମୀକରଣ ଦ୍ୱୟର ସମାଧାନ ବିନ୍ଦୁ। ଦେଖ, ଆମେ ଏମିତି ଲେଖିପାରିବ, ଫାର୍ଷ୍ଟଟା 3 0 1 1 2 3। ତେବେ ଆମର ସମାଧାନ କ'ଣ ବାହାରିଲା? ଯେଉଁ ଦୁଇଟି ସରଳରେଖା L1 L2 ସରଳରେଖା ଦ୍ୱୟ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପି ବିନ୍ଦୁରେ। ଏଇଟା ଆମେ ପି ଦେଇପାରିବା, 1, 1। ତେବେ ଆର ଆମର ସମାଧାନ ଆମେ ପାଇଗଲେ 1, 1। ଅତଏବ ତଳେ ଲେଖିପାରିବା ନିର୍ଣ୍ଣୟ ସମାଧାନ 1, 1। ମୁଁ ଯେଉଁଭଳି ଭାବରେ ଏକ୍ଜାମ୍ପଲ୍ଟି ସଲ୍ଭ କଲି, ଏକ୍ଜାମ୍ପଲ୍ 1ଟି, ସେଇଭଳି ଭାବରେ ପିଲାମାନେ ଏକ୍ଜାମ୍ପଲ୍ 2 ଏବଂ ଏକ୍ଜାମ୍ପଲ୍ 3କୁ ଲେଖଚିତ୍ର ସହ ସଲ୍ଭ କରିବ। ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ବର୍ତ୍ତମାନ ପାଇଁ ମୁଁ ଏଇଠି ରହୁଛି। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। ରହିଲି, ଟେକ୍ କେୟାର।